କଟକ ପୂଜା ମଣ୍ଡପରେ ସାର୍ବଜନୀନ ଦୁର୍ଗା ପୂଜା ନେଇ ପୂଜା କମିଟି ଓ ଡିସିପିଙ୍କ ମଧ୍ୟରେ ବୈଠକ। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଚାଲିଥିବା ବୈଠକରେ ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ଯୋଗ ଦେଇଛନ୍ତି। ମଣ୍ଡପରେ ଆବଦ୍ଧ ମଧ୍ୟରେ ପୂଜାର୍ଚ୍ଚନା ଓ 4 ଫୁଟ ମଧ୍ୟରେ ମୂର୍ତ୍ତି ଉଚ୍ଚତା ସୀମିତ ରଖିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ବାଲୁବଜାର ପୂଜା କମିଟି। କଟକ ସହରର ଅନ୍ୟ 19 ପୂଜା ମଣ୍ଡପ ପକ୍ଷଭୁକ୍ତ ହେବା ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ବାଲୁବଜାର ପୂଜା କମିଟି ସରକାରଙ୍କ ଗାଇଡଲାଇନରେ ଯେଉଁସବୁ ଚ୍ୟାଲେଞ୍ଜ କରିଥିଲେ, ଅନ୍ୟ 19ଟି ମଣ୍ଡପ ମଧ୍ୟ ସେହି ଅଭିଯୋଗ ଆଣିଛନ୍ତି। ମାତ୍ର 4 ଫୁଟ ଭିତରେ ମୂର୍ତ୍ତିର ଉଚ୍ଚତା ସୀମିତ ହେବ ବୋଲି ଗାଇଡଲାଇନରେ ଥିବାବେଳେ ମୂର୍ତ୍ତିର ଉଚ୍ଚତା ନେଇ କରୋନା ସଂକ୍ରମଣର କି ସମ୍ପର୍କ ଥିବା କମିଟିଗୁଡ଼ିକ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗରେ ଆପୋଷ ଆଲୋଚନା କରି ସମାଧାନ କରିବାକୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କଟକ ଡିସିପି ଓ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ବୈଠକ ବସିଛି। ଏହି ଆଲୋଚନାରୁ ବାହାରିବ ନିର୍ଯାସ ସମ୍ପର୍କରେ ହାଇକୋର୍ଟଙ୍କୁ ଅବଗତ କରାଯିବ। ଆସନ୍ତାକାଲି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ Kalinga TV Cuttack zonal head Bibhuti Sahu ସିଧାସଳଖ ଯୋଡ଼ିଛନ୍ତି। ବିଭୂତି, ଯେଉଁ ବଡ଼ ପ୍ରସଙ୍ଗ ରହିଛି, କ'ଣ ନିର୍ଯାସ ବାହାରିବ ତା ଉପରେ ନିଶ୍ଚୟ ସମସ୍ତଙ୍କର ନଜର ଅଟକିଛି। କିଭଳି ଭାବରେ ଆଲୋଚନା ହେଉଛି, ସକାରାତ୍ମକ ଢଙ୍ଗରେ ଆଲୋଚନା କରାଯାଉଛି ଏବଂ କ'ଣ ଆଶା କରାଯାଇପାରିବ ଯେ ଯେଉଁ ମୂର୍ତ୍ତିର ଉଚ୍ଚତାକୁ ନେଇ ଯେଉଁ ପ୍ରସଙ୍ଗଟି ରହିଛି, ତା ସହିତ ଆବଦ୍ଧ ମଧ୍ୟରେ ଯେଉଁ ପୂଜା କରିବା କଥା ଉଠିଛି, ଏ ଦୁଇଟି ପ୍ରସଙ୍ଗରେ ମୁଖ୍ୟତଃ କିଭଳି ମାନେ ଆଭିମୁଖ୍ୟ ରହୁଛି ତା ଉପରେ ନିଶ୍ଚୟ ନଜର ହେବ। କ'ଣ ସୂଚନା ରହିଛି?
ଦେଖନ୍ତୁ ମୃଣାଲ, ପ୍ରାୟ 1 ଘଣ୍ଟା ଧରିକି ଏ ବୈଠକ, ଏ ଆଲୋଚନା ଚାଲିଛି, ଯେଉଁଥିରେ କି କଟକ ଡିସିପି ଏବଂ ବିଭିନ୍ନ ପୂଜା କମିଟି ଏବଂ ଶାନ୍ତି କମିଟିର 10 ଜଣ ଯୋଗ ଦେଇଛନ୍ତି। ଯିଏ ଆବେଦନକାରୀ, ମୂଳ ମାମଲା ଯିଏ କରିଥିଲେ, ବାଲୁବଜାର ପୂଜା କମିଟିର ସଭାପତି ସୂର୍ଯ୍ୟକାନ୍ତ ସାଙ୍ଗନେରିଆ ଅଛନ୍ତି ଏବଂ କଟକ ମହାନଗର ପୂଜା କମିଟିର ଯିଏ ସମ୍ପାଦକ ପ୍ରଭାତ ତ୍ରିପାଠୀ ଅଛନ୍ତି ଏବଂ ଉଭୟ ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ସମ୍ପାଦକ ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ପେଟିସନର ରହିଛନ୍ତି, ସେଭଳି 5ଟି ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଡିସିପିଙ୍କ ସହିତ ବିଶେଷ ଭାବେ ଆଲୋଚନା ଚାଲିଛି ଯେ କିଭଳି ପରିସ୍ଥିତିରେ କାହିଁକି ସେ ଗାଇଡ଼ଲାଇନକୁ କରାଗଲା ଯେ ମାତ୍ର 4 ଫୁଟ ଭିତରେ ସୀମିତ ରଖିବା ପାଇଁ, ଯେତେବେଳେ ବିଭିନ୍ନ ଅଞ୍ଚଳର ବା ବିଭିନ୍ନ ପୂଜା ମଣ୍ଡପର ମୁଖା ଅଲଗା ଅଲଗା ରହିଛି ଏବଂ ଛାଞ୍ଚ ଭିନ୍ନ ଭିନ୍ନ ରହିଛି ଏବଂ ବର୍ଷ ବର୍ଷ ଧରି ସେଇ ଛାଞ୍ଚ ନେଇକି ସେମାନେ ମୂର୍ତ୍ତି ତିଆରି କରି ଆସୁଛନ୍ତି। ଏବଂ ଯେତେବେଳେ ଖାଲି ତ ମୂର୍ତ୍ତି ତିଆରି ନୁହଁ, ସେଇ ଅନୁସାରେ ସେମାନେ ମୁକୁଟ କରିଛନ୍ତି, ମାଆଙ୍କର ବିଭିନ୍ନ ଅଳଙ୍କାର କରିଛନ୍ତି। ଯେତେବେଳେ ମୁଖା ପରିବର୍ତ୍ତନ ହେଇଯାଉଛି ବା ମାତ୍ର 4 ଫୁଟ ଭିତରେ ସୀମିତ ରଖାଯାଉଛି, ସେ ମୁକୁଟ ପିନ୍ଧେଇ ପାରିବେନି, ସେ ଅଳଙ୍କାର ବ୍ୟବହାର କରିପାରିବେନି, ଏମିତି ଅନେକ ପ୍ରସଙ୍ଗ ମଧ୍ୟ ଆସୁଛି। ଏବଂ ତା ସହିତ ପରମ୍ପରା କଥା ମଧ୍ୟ ରହୁଛି ଯେ ଯେଉଁ ପରମ୍ପରା ରହିଛି ଏତିକି ଫୁଟର ମୂର୍ତ୍ତି ତିଆରି ହେବ ଏବଂ ସେଇଥିପାଇଁ ଏ ଦୀର୍ଘ ଦିନର ପରମ୍ପରା କଟକ ସହରରେ ରହିଛି ଏବଂ କିଭଳି ଭାବରେ କାହିଁକି ଆକୁ ପରିବର୍ତ୍ତନ କରିବାକୁ ଯିବ। ଯେତେବେଳେ ମାମଲା ହାଇକୋର୍ଟରେ ପହଞ୍ଚିଲା ଏବଂ ଗାଇଡ଼ଲାଇନ୍ ଆସିବା ପରେ ବାଲୁବଜାର ପୂଜା କମିଟି ତାକୁ ଚ୍ୟାଲେଞ୍ଜ କରିଛି ରିଟ୍ ପିଟିସନ ମାଧ୍ୟମରେ ଏବଂ ବାଲୁବଜାର ପୂଜା କମିଟି ମଧ୍ୟ ଅନ୍ୟ 19ଟି ପୂଜା କମିଟି ସମାନ ଅଭିଯୋଗ ଆଣି ପକ୍ଷଭୁକ୍ତ ହେବା ପାଇଁ, ଇଣ୍ଟରଭେନର ହେବା ପାଇଁ ଆବେଦନ କରିଛନ୍ତି। ଏବଂ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଯାହା ରହିଲା ଯେ ଗୋଟେ ଆପୋଷ ସମାଧାନ କରାଯାଉ ଏବଂ ସେଇ ପରିପ୍ରେକ୍ଷୀରେ କଟକ ଡିସିପି ଏବଂ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ଏବଂ ଅନ୍ୟମାନେ ସମସ୍ତେ ବର୍ତ୍ତମାନ ବସିଛନ୍ତି, ଆଲୋଚନା କରୁଛନ୍ତି ଏବଂ ଆଲୋଚନା ସକାରାତ୍ମକ ଢଙ୍ଗରେ ଚାଲିଛି। ହୁଏତ ଯାହା ପୂଜା କମିଟିର ଡିମାଣ୍ଡ ରହୁଛି ସେମାନେ ସେଇ ଅନୁସାରେ କରିବେ ବା ଯେଉଁ ପରମ୍ପରା ରହିଛି ସେଇ ପରମ୍ପରା ଅନୁଯାୟୀ ତାଙ୍କର ଯେତିକି ହାଇଟ୍ର ମୂର୍ତ୍ତି କରୁଥିଲେ ସେ ମୂର୍ତ୍ତି କରିବେ। କିନ୍ତୁ ଏଠି ଆଉ ଗୋଟେ ପ୍ରସଙ୍ଗ ଉଠୁଛି, ଯଦି ମନେକର ଜଣେ 7 ଫୁଟର ମୂର୍ତ୍ତି କରିବ, ତାହେଲେ ସେ ଯେତେବେଳେ ବିସର୍ଜନ କରିବ ସେ ବିସର୍ଜନଟା କେମିତି କରାଯିବ?
ଏବଂ ସେଇ ପ୍ରସଙ୍ଗ ହିଁ ଲଗାତାର ରହିଥିଲା, ଯେଉଁ ଆଧାରରେ ବୋଧହୁଏ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିବ।
ନିଶ୍ଚିତ ରୂପେ ସେଇଟା ହିଁ ପ୍ରସଙ୍ଗ ରହିଥିଲା ଯେ ଯେହେତୁ ମୂର୍ତ୍ତି ଛୋଟ ହେଲେ ଯେଉଁ କୃତ୍ରିମ ପୋଖରୀ କରାଯିବ ସେଠି ସହଜରେ ବିସର୍ଜନ କରାଯିବ ବା ଅଧିକ ଲୋକଙ୍କର ଆବଶ୍ୟକତା ନାହିଁ ଏବଂ ଗାଇଡ଼ଲାଇନ୍ ଯାହା କରାଯାଇଛି 7 ଜଣଙ୍କ ଭିତରେ ପୂଜା କରାଯିବ, ସେଇଭଳି ଭାବରେ ମଧ୍ୟ ଲିମିଟେଡ଼ ଲୋକଙ୍କୁ ନେଇକି 3-4 ଜଣ କିମ୍ବା 6-7 ଜଣଙ୍କୁ ନେଇକି ବିସର୍ଜନ କରାଯିବ। ଏବଂ ଯେତେବେଳେ ଆପଣ ଦେଖିଛନ୍ତି ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଛି, 8 ଫୁଟ 7 ଫୁଟ, ଏତେ ବଡ଼ ମୂର୍ତ୍ତି ହେଲା ବେଳକୁ ତାକୁ ବିସର୍ଜନ କରିବା ଗୋଟେ ସମସ୍ୟା ସୃଷ୍ଟି ହୁଏ। ହୁଏତ ସେଇଥିପାଇଁ।
ପାଇଁ ଏ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ବିଚାର ବିମର୍ଶ କରାଯାଇଥିଲା, କିନ୍ତୁ ତାକୁ ଯେତେବେଳେ ପରମ୍ପରାର ଆୟୁଧ ଦେଖି ପରମ୍ପରା କଥା କୁହାଯାଇ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯାଇଛି ଏବଂ ହାଇକୋର୍ଟ ମଧ୍ୟ ସେ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ଏବଂ ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଏ ବୈଠକ ବସୁଛି।
ଏବଂ ଏଠି କଟକ ଡିସିପିଙ୍କର ଗୁରୁ ଦାୟିତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିଭଳି ଭାବରେ ଯେଉଁ ଆଲୋଚନା କରାଯାଉଛି, ବୈଠକ ରହିଛି, ସେଠୁ କିଭଳି ନିର୍ଯାସ ବାହାରିବ ଯେଉଁ ଆଧାରରେ ପରମ୍ପରା ମଧ୍ୟ ପରମ୍ପରାରେ ବ୍ୟତିକ୍ରମ ଘଟିବ ନାହିଁ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ସନ୍ତୁଷ୍ଟ ହେବେ?
ଦେଖନ୍ତୁ, ନିଶ୍ଚିତ ରୂପେ ପରମ୍ପରାର ବ୍ୟତିକ୍ରମ ଘଟିବନି, ତା ସହିତ କରୋନା ସଂକ୍ରମଣ ହେବନି ଏବଂ ଅଧିକରୁ ଅଧିକ ଲୋକ ଯଦି ସାମିଲ ହେବେ ପୂଜାରେ, କରୋନା ସଂକ୍ରମଣ ନିଶ୍ଚିତ ରୂପେ ହେବ। ବର୍ତ୍ତମାନ କଟକ ଭୁବନେଶ୍ୱରରେ ଯେଉଁ ପରିପ୍ରେକ୍ଷୀରେ ଯେମିତି ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ସର୍ବାଗ୍ରେ ରହୁଛି, ସେ ଦୃଷ୍ଟିରୁ ନିଶ୍ଚିତ ରୂପରେ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, କରୋନା କଟକଣା ଲଗାମ ଲଗାଇଛନ୍ତି, ଏ ସ୍ୱାଗତଯୋଗ୍ୟ କଥା। କିନ୍ତୁ ବର୍ତ୍ତମାନ ପରମ୍ପରା କଥା ଯେତେବେଳେ ଆସୁଛି ବା ଯେଉଁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ସେମାନେ ଯେଉଁ ମୂର୍ତ୍ତି ନିର୍ମାଣ କରିଛନ୍ତି, ଯେଉଁ ହାଇଟ୍ର ମୂର୍ତ୍ତି ରଖିଛନ୍ତି, ସେ ହାଇଟ୍ରେ ସେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି ଏବଂ ତା ସହିତ ଅନ୍ୟ କିଛି ଇସ୍ୟୁ ଯେଉଁ ରହୁଛନ୍ତି ଯେ ମୁକୁଟ କେମିତି ପିନ୍ଧେଇବେ, ଅଳଙ୍କାର କେମିତି
ବର୍ତ୍ତମାନ ବିଭୂତି, ନିଶ୍ଚୟ ଏଇଠି ହିଁ କଥା ରହିବ ଯେ କିଏ ନଇବ ଏବଂ କିଭଳି ଭାବରେ ମାନେ ପରମ୍ପରାକୁ ଗୁରୁତ୍ୱ ଦିଆଯିବ, ସେପଟେ କରୋନା କଟକଣା ଭିତରେ ବି ସବୁକିଛି ପରମ୍ପରା ଅନୁପାଳନ କରାଯିବ। ଏ ଦୁଇଟି ବିଷୟ ପ୍ରତି କିଭଳି ଗୁରୁତ୍ୱ ଦେଇ ଡିସିପିଙ୍କ ସହିତ ଯେଉଁ ଆଲୋଚନା ହେଉଛି, ଯେଉଁ ବୈଠକରେ ଅନେକ ମାନେ ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଛନ୍ତି, ସେଠରୁ କି ନିଷ୍କର୍ଷ ବାହାରୁଛି ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନା, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।